Welcome back to my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଅଛି ଭିଡ଼ିଓରେ କ'ଣ ପିଲେ ଯେ ପୃଥିବୀ ଇତିହାସର ଯୀଶୁଖ୍ରୀଷ୍ଟଙ୍କର ନୀତିବାଣୀ। ପିଲେ, କ'ଣ କହିଲି ଯେ ପୃଥିବୀ ଇତିହାସର ଯୀଶୁଖ୍ରୀଷ୍ଟଙ୍କର ନୀତିବାଣୀ। କ'ଣ ପିଲେ, ଆମେ ଯେଉଁ ଗତ କ୍ଲାସ୍ରେ, ଗତ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ଯେ ଯୀଶୁଖ୍ରୀଷ୍ଟଙ୍କର ଜୀବନୀ ବିଷୟରେ ପଢ଼ିଥିଲେ, ପଢ଼ିଥିଲା ନାହିଁ? କିନ୍ତୁ ଏଇ ଭିଡ଼ିଓରେ ଆମେ କ'ଣ କରିବା? ଯୀଶୁଖ୍ରୀଷ୍ଟଙ୍କ ବାଣୀ ବିଷୟରେ ଆମେ କ'ଣ କରିବା? ଆଲୋଚନା କରିବା, ଯେଉଁଟା କ'ଣ? ଟିଚିଂସ୍ ଅଫ୍ ଜିସସ୍ ଖ୍ରାଇଷ୍ଟ। କ'ଣ? ଟିଚିଂସ୍ ଅଫ୍ ଜିସସ୍ ଖ୍ରାଇଷ୍ଟ। ଚାଲ, କ୍ଲାସଟାକୁ ଆମେ ଆରମ୍ଭ କରିବା। ଯୀଶୁଖ୍ରୀଷ୍ଟଙ୍କ ପ୍ରଚାରିତ ଧର୍ମକୁ କୁହାଯାଏ ଖ୍ରୀଷ୍ଟ ଧର୍ମ। ମନେ ରଖିବ ପିଲାମାନେ, ଯୀଶୁଖ୍ରୀଷ୍ଟଙ୍କ ପ୍ରଚାରିତ ଧର୍ମକୁ କ'ଣ କୁହାଯାଏ? ଖ୍ରୀଷ୍ଟ ଧର୍ମ ବୋଲି କୁହାଯାଏ। ବାଇବଲ ଖ୍ରୀଷ୍ଟ ଧର୍ମର ପବିତ୍ର ଗ୍ରନ୍ଥ, ପବିତ୍ର ଧର୍ମଗ୍ରନ୍ଥ, ଯାହା ଓଲ୍ଡ ଟେଷ୍ଟାମେଣ୍ଟ ଓ ଓଲ୍ଡ, ସରି ପିଲି, ଓଲ୍ଡ ଟେଷ୍ଟାମେଣ୍ଟ ଓ ନ୍ୟୁ ଟେଷ୍ଟାମେଣ୍ଟ ଉପରେ ଆଧାରିତ। ମନେ ରଖିବ ପିଲି ଯେ କ'ଣ ଏ ଯେଉଁ ବାଇବଲ, ଯେଉଁଟା ଖ୍ରୀଷ୍ଟ ଧର୍ମର କ'ଣ ବୋଲି କୁହାଯାଏ ବୋଲି? ପବିତ୍ର ଗ୍ରନ୍ଥ ବୋଲି କୁହାଯାଏ। ସେ ଯେଉଁ ପବିତ୍ର ଗ୍ରନ୍ଥ ଓଲ୍ଡ ଟେଷ୍ଟାମେଣ୍ଟ ଓ ନ୍ୟୁ ଟେଷ୍ଟାମେଣ୍ଟର ଉପରେ ଆଧାରିତ। କେଉଁଟା ଯେ ବାଇବଲ, ଯେଉଁଟା ଖ୍ରୀଷ୍ଟ ଧର୍ମର ପବିତ୍ର ଗ୍ରନ୍ଥ। ଯୀଶୁଙ୍କ ମୃତ୍ୟୁ ପରେ ତାଙ୍କ ଶିଷ୍ୟମାନେ ଗୁରୁଙ୍କ ବାଣୀ ଓ ଜୀବନକୁ ନ୍ୟୁ ଟେଷ୍ଟାମେଣ୍ଟରେ ଲିପିବଦ୍ଧ କରିଥିଲେ। ମାନେ ଯେଉଁମାନେ କି ଥିଲେ କ'ଣ ପିଲେ ଯେ ତାଙ୍କର ଯେଉଁ ଶିଷ୍ୟମାନେ ଥିଲେ, କାହାର? ଯୀଶୁଙ୍କର। ଯୀଶୁଙ୍କର ଯେଉଁ ଶିଷ୍ୟମାନେ ଥିଲେ, ସେ ଶିଷ୍ୟମାନେ କ'ଣ କରିଥିଲେ ପିଲେ ଯେ ଗୁରୁଙ୍କ ବାଣୀ ଓ ଜୀବନୀକୁ କ'ଣ କରିଥିଲେ ପିଲେ? ନ୍ୟୁ ଟେଷ୍ଟାମେଣ୍ଟରେ ସେମାନେ କ'ଣ କରିଥିଲେ? ଲିପିବଦ୍ଧ କରିଥିଲେ। ଯଦିଓ ଯୀଶୁଙ୍କ ମୃତ୍ୟୁର ବହୁଦିନ ପରେ ସେଗୁଡ଼ିକ ଲିପିବଦ୍ଧ ହୋଇଥିଲା, ତଥାପି ଯୀଶୁଖ୍ରୀଷ୍ଟଙ୍କ ବାଣୀ ଓ ଆଦର୍ଶ କଥା ସେଥିରୁ ଭଲ ଭାବରେ ଜାଣିବେ। ପୁଣି ଆଉ ଥରେ ରିକାଲ କରିଦେଉଛି, ଭଲ ଶୁଣ। ଯଦିଓ କ'ଣ ବୋଲି ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁର ବହୁଦିନ ପରେ ସେଗୁଡ଼ିକ ଲିପିବଦ୍ଧ ହୋଇଥିଲା, ତଥାପି ଯୀଶୁଖ୍ରୀଷ୍ଟଙ୍କ ବାଣୀ ଓ ଆଦର୍ଶ କଥା ସେଥିରେ ଭଲ ଭାବରେ ଜାଣି ହୁଏ। ତେଣୁ ହିନ୍ଦୁମାନଙ୍କ ଗୀତା ଭାଗବତ ପରି ବାଇବଲ ଖ୍ରୀଷ୍ଟିଆନମାନଙ୍କ ପାଖରେ ଖୁବ୍ ମହାନ ଓ ପବିତ୍ର। ମାନେ ତୁମେମାନେ ଜାଣିଛ ପିଲି ଯେ ହିନ୍ଦୁମାନଙ୍କର ପବିତ୍ର ଗ୍ରନ୍ଥର ନାମ କ'ଣ? ଭାଗବତ ଗୀତା। କ'ଣ ପିଲାମାନେ? ଭାଗବତ ଗୀତା। ସେହିପରି ଯେ ଖ୍ରୀଷ୍ଟିଆନମାନଙ୍କର ଯେଉଁଟା ଧର୍ମଗ୍ରନ୍ଥ ଯେଉଁଟା ଅଛି, ସେଇଟା ଅଛି କ'ଣ? ବାଇବଲ। କ'ଣ? ବାଇବଲ। ମନେ ରଖିବେ ପିଲେ। ତାପରେ ଦେଖିବା, ନିଜ ବ୍ୟକ୍ତି ଜୀବନରେ ଯୀଶୁ ଥିଲେ ଅତ୍ୟନ୍ତ ସରଳ। ମନେ ରଖିବ, କ'ଣ କହିଲେ ପିଲାମାନେ? ନିଜ ବ୍ୟକ୍ତିଗତ ଜୀବନରେ ଯୀଶୁ ଥିଲେ ଅତ୍ୟନ୍ତ ସରଳ ତଥା ମହତ ଚରିତ୍ରର ବ୍ୟକ୍ତି। ମାନେ ସେ ଜଣେ କ'ଣ ଥିଲେ ପିଲେ ଯେ ଅତ୍ୟନ୍ତ ସରଳ ଥିଲେ ଏବଂ ମହତ ଚରିତ୍ରର ବ୍ୟକ୍ତି ଥିଲେ। କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସାଧାରଣ ଲୋକଙ୍କ ସହିତ ମିଶି ଗପ କାହାଣୀ ମାଧ୍ୟମରେ ଓ ସରଳ ଭାଷାରେ ତାଙ୍କର ବାଣୀ ପ୍ରଚାର କରୁଥିଲେ। କିଏ? ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟ କ'ଣ କରୁଥିଲେ ପିଲାମାନେ ଯେ ଗପ କାହାଣୀ ମାଧ୍ୟମରେ ଓ ସରଳ ଭାଷାରେ ତାଙ୍କର ବାଣୀ କ'ଣ କରୁଥିଲେ? ପ୍ରଚାର କରୁଥିଲେ। ତେଣୁ ସାଧାରଣ ଜୀବନର ନୀତି କଥା ଗୁଡ଼ିକ ତାଙ୍କ ବାଣୀରେ ସ୍ଥାନ ପାଇଥିଲା। ମନେ ରଖିବେ ପିଲେ, ଯେଉଁ ସାଧାରଣ ଜୀବନର ଯେଉଁ ନୀତି କଥା, ଆମର ଯେଉଁ ସାଧାରଣ ଜୀବନ ଅଛି, ଆମ ଜୀବନ ଅଛି ନା ନାହିଁ, ଏ ଯେଉଁ ଜୀବନର ଯେଉଁ ନୀତି କଥା ଗୁଡ଼ାକ ତାଙ୍କ ବାଣୀରେ କ'ଣ ହେଇଥିଲା ବୋଲି ସ୍ଥାନ ପାଇଥିଲା ବୋଲି କୁହାଯାଇଛି। ନିଜ ଜୀବନଧାରା ମାଧ୍ୟମରେ ଯୀଶୁ ଆମକୁ ଦେଖାଇଛନ୍ତି କିପରି ବଞ୍ଚିବାକୁ ହୁଏ ଓ ନିଜର ମୃତ୍ୟୁ ଭାବରେ ମାଧ୍ୟମରେ ଦେଖାଇଛନ୍ତି କିପରି ଆମର ପାପ ପାଇଁ ଆତ୍ମବଳି ଦେବାକୁ ପଡ଼େ। ମନେ ରଖିବେ ପିଲେ, କ'ଣ କହିଛନ୍ତି? ନିଜ ଜୀବନ ଧାରା ମାଧ୍ୟମରେ ଯୀଶୁ ଆମକୁ ଦେଖାଇଛନ୍ତି କିପରି ବଞ୍ଚିବାକୁ ହୁଏ। ମାନେ ନିଜ ଜୀବନ ଧାରା ମାଧ୍ୟମରେ ସେ କ'ଣ କରିଛନ୍ତି? ଆମକୁ ଦେଖେଇଛନ୍ତି। କ'ଣ ଦେଖିଛନ୍ତି? କିପରି ଭାବରେ ବଞ୍ଚିବାକୁ ହୁଏ। ଆଉ କ'ଣ ଯେ ଆମର ପାପ ପାଇଁ ଆତ୍ମବଳି ଦେବାକୁ ପଡ଼େ। ଆଉ କ'ଣ? ଆଉ କିପରି ଦେଖେଇଛନ୍ତି? ଆମର ପାପ ପାଇଁ ଆମକୁ କେମିତି ଆତ୍ମବଳି ଦେବାକୁ ପଡ଼େ। ପିଲାମାନେ, ଯଦି ଆମେ ପାପ କାମ କରିବା, ସେ ପାପର ଫଳ ଆମେ ହିଁ ଭୋଗିବାକୁ ପଡ଼ିବ। ବୁଝିଲା ନାହିଁ? ସେ ପାପର ଫଳ କିଏ ଭୋଗିବ? ନିଜେ ହିଁ ଭୋଗିବାକୁ ପଡ଼ିବ। ବୁଝିଲା ନାହିଁ? କେହି ବି ଭୋଗିବେନି। ଆମେ ଯଦି କୌଣସି ଭୁଲ କାମ କରିଦେଇଥିବା, ଯେ ଭୁଲ କାମ କରିଦେଇକି ଆମେ ଖୁସିରେ, ଏ ମୋତେ କିଏ ଜାଣିପାରିଲେନି, ଏ ମୋତେ କିଏ ଦେଖେଇ ପାରିଲେନି, ମୋତେ କେହି ବି ଚିହ୍ନି ପାରିଲେନି, ମସ୍ତ ମୁଁ ରହିଲି ବୋଲି ଆମେ ଚିନ୍ତା ଯେଉଁ କରୁଛେ, ସେଇଟା କିଏ ନ ଦେଖିଲେ ମଧ୍ୟ କେଉଁମାନେ ଦେଖୁଛନ୍ତି? ଏ ପୃଥିବୀ ଦେଖୁଛି। ବୁଝିଲା ନାହିଁ? ପୃଥିବୀ ଦେଖୁଛି ନା ନାହିଁ? ଏ ଯେଉଁ ପରିବେଶ ଦେଖୁଛି, ଦେଖୁଛି ନା ନାହିଁ? ଏମାନଙ୍କୁ ଆମେ କେବେ ମିଛ କଥା କହିପାରିବା ନାହିଁ। ମନେ ରଖିବେ ଏଇଟା ହେଲା। ତାପରେ ଆସିଲା କ'ଣ? ଏକେଶ୍ୱରବାଦ। କ'ଣ ପିଲାମାନେ? ଏକେଶ୍ୱରବାଦ। ଯୀଶୁଙ୍କ ଯେଉଁ ନୀତିବାଣୀ ମଧ୍ୟରୁ ପ୍ରଥମ ଯେଉଁଟା ଥିଲା କ'ଣ? ଏକେଶ୍ୱରବାଦ। କ'ଣ ତାଙ୍କ ମତରେ ଦେଖିବା। ଯୀଶୁଙ୍କ ମତରେ ଈଶ୍ୱର ଏକ ଏବଂ ଅଦ୍ୱିତୀୟ। ଈଶ୍ୱର ହେଉଛନ୍ତି କିଏ? ଏକ। ସିଏ ଆଉ ସେକେଣ୍ଡ ନାହିଁ, ସେ ହେଉଛି ଅଦ୍ୱିତୀୟ। କିଏ? ଈଶ୍ୱର। କିଏ? ଈଶ୍ୱର। ସମଗ୍ର ମାନବ ଜାତି ସେଇ ପରମ ପିତାଙ୍କ ସନ୍ତାନ ହେତୁ ଆମ ସମସ୍ତଙ୍କ ଭିତରେ ଭ୍ରାତୃଭାବ ରହିବା ଉଚିତ। କାହିଁକି ପିଲାମାନେ? ଯେ କ'ଣ କହିଛନ୍ତି ଯେ ସେଇ ଯେଉଁ ମାନବ ଜାତି ଅଛି, ଏ ମାନବ ଜାତି କ'ଣ? ପରମ ପିତାଙ୍କ ସନ୍ତାନ। କେଉଁ ସନ୍ତାନ? ପରମ ପିତାଙ୍କ ସନ୍ତାନ ହେତୁ ଆମ ଭିତରେ କ'ଣ ରହିବା ଦରକାର? ସମସ୍ତଙ୍କ ଭିତରେ ଭ୍ରାତୃତ୍ୱ ଭାବ ରହିବା ଉଚିତ। ଈଶ୍ୱରଙ୍କ ରାଜ୍ୟରୁ ସମସ୍ତେ ଆସିଥିବାରୁ ମଣିଷ ଭିତରେ ପାତର ଅନ୍ତର ରହିବା ଉଚିତ ନୁହେଁ। ମନେ ରଖିପାରିଲି ଯେ ଈଶ୍ୱରଙ୍କ ରାଜ୍ୟରୁ, କେଉଁ ରାଜ୍ୟରୁ? ଈଶ୍ୱରଙ୍କ ରାଜ୍ୟରୁ ସମସ୍ତେ ଆସିଥିବାରୁ ମଣିଷ ଭିତରେ କ'ଣ ପାତର ଅନ୍ତର ରହିବା ଉଚିତ ନୁହେଁ। ତେଣୁ ସମସ୍ତେ ସମାନ, କାହାକୁ ଉଚ୍ଚ କାହାକୁ ନୀଚ ଦେଖାଯାଇ ପାରିବ ନାହିଁ। ଏ ଯେଉଁ ପୃଥିବୀ ପୃଷ୍ଠରେ, ଏ ଧରା ପୃଷ୍ଠରେ ସମସ୍ତେ ସମାନ। କାହାର ନୀତିବାଣୀ ଲେଖାଯାଇଛି ବୋଲି? ଯୀଶୁଖ୍ରୀଷ୍ଟଙ୍କ ନୀତିବାଣୀରେ ଲେଖାଯାଇଛି। କିନ୍ତୁ ଏଇ ଯେଉଁ ନୀତିବାଣୀ କେଉଁମାନେ ଲୋକ ଉଲ୍ଲେଖ କରିଛନ୍ତି, ଲିପିବଦ୍ଧ କରିଥିଲେ? ତାଙ୍କର ଯିଏକି ଶିଷ୍ୟମାନେ। କେଉଁମାନେ? ଶିଷ୍ୟମାନେ। ଖ୍ରୀଷ୍ଟିଆନମାନେ ବିଶ୍ୱାସ କରନ୍ତି ଯେ ଈଶ୍ୱରଙ୍କ ଅବତାର ରୂପେ ମହାପୁରୁଷ ଯୀଶୁ ରକ୍ତ ମାଂସ ଶରୀରରେ ଏ ପୃଥିବୀରେ ଆବିର୍ଭୂତ ହୋଇଥିଲେ। ଯେଉଁ ଖ୍ରୀଷ୍ଟିଆନ ମାନେ କହିଲେ କ'ଣ ପିଲେ? ତାଙ୍କର ଯେଉଁ ଶିଷ୍ୟମାନେ। କେଉଁମାନେ? ଶିଷ୍ୟମାନେ। ଶିଷ୍ୟମାନେ କ'ଣ ବିଶ୍ୱାସ କରନ୍ତି ଯେ କ'ଣ ଈଶ୍ୱରଙ୍କ ଅବତାର ରୂପେ ମହାପୁରୁଷ କିଏ? ଯୀଶୁ ରକ୍ତ ମାଂସ ଶରୀରରେ ଏ ପୃଥିବୀରେ କ'ଣ ହେଇଛନ୍ତି? ଆବିର୍ଭାବ ହୋଇଥିଲେ ବୋଲି ସେମାନଙ୍କର ବିଶ୍ୱାସ ହେଲା। ତାପରେ ଦେଖିବା ପର୍ବତ ଉପରୁ ଧର୍ମ ଉପଦେଶ। ଆଉ ଏକ ପଏଣ୍ଟ କ'ଣ ପିଲେ? ପର୍ବତ ଉପରୁ କ'ଣ? ଧର୍ମ ଉପଦେଶ। କେଉଁ ଉପରୁ? ପର୍ବତ ଉପରୁ। ଯୀଶୁଙ୍କ ବାଣୀର ଏକ ମୁଖ୍ୟ ଅଂଶକୁ ବାଇବଲର ଭାଷାରେ କୁହାଯାଇଛି ସେରମନ୍ ଅନ୍ the mount, ଅର୍ଥାତ୍ ପର୍ବତ ଉପରୁ ଧର୍ମ ଉପଦେଶ। Sermon on the Mount means କ'ଣ? ପର୍ବତ ଉପରୁ ଧର୍ମ ଉପଦେଶ। ଏକଦା ପ୍ରଭୁ ଯୀଶୁ ଗୋଟିଏ ଛୋଟ ପର୍ବତ ଉପରେ ଦଣ୍ଡାୟମାନ ହୋଇ ନିଜ ଶିଷ୍ୟମାନଙ୍କୁ ଯାହା କହିଥିଲେ, ସେଥିରେ ତାଙ୍କ ବାଣୀର ଗଭୀରତା ମାପି ହୁଏ। ବାଣୀ ଗୁଡ଼ିକ ହେଲା, ଦେଖ କ'ଣ ଦେଇଛି, ଯେଉଁମାନେ ନିଃସ୍ୱ ସେମାନେ ଧନ୍ୟ, କାରଣ ସେମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ। ଯେଉଁମାନେ ବିନୟୀ ସେମାନେ ଧନ୍ୟ, କାରଣ ସେମାନେ ପୃଥିବୀରେ ଆନନ୍ଦ ପାଇବେ। ଯେଉଁମାନେ କ୍ଷମାଶୀଳ ସେମାନେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର କ୍ଷମାପ୍ରାପ୍ତ ହେବେ। ମନେ ରଖିବେ ପିଲି, ହେଲା। ଯେଉଁମାନେ କ'ଣ ପବିତ୍ର ସେମାନେ କ'ଣ? କାରଣ ସେମାନେ ଈଶ୍ୱରଙ୍କ ସାକ୍ଷାତ ପାଇବେ। ଯେଉଁମାନେ ଶାନ୍ତି ସ୍ଥାପକ ସେମାନେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ସନ୍ତାନ ରୂପେ ବିବେଚିତ ହେବେ। ଏଇଟା କିଏ, କାହାର ନୀତିବାଣୀ ପିଲେ? ଯୀଶୁଖ୍ରୀଷ୍ଟଙ୍କର ନୀତିବାଣୀ। ବଢ଼ିଆ ସୁନ୍ଦର ଭାବରେ କହିଛନ୍ତି ପିଲେ। କେଉଁ ନୀତିବାଣୀ? ଯୀଶୁଖ୍ରୀଷ୍ଟଙ୍କର ନୀତିବାଣୀ। ଇଏ ଥିଲା କ'ଣ ତାଙ୍କ ନୀତିବାଣୀ। ତାପରେ ଆସିଲା କ'ଣ ଆଉ ଏକ ପଏଣ୍ଟ, ମାନବିକ ଗୁଣାବଳୀ ଉପରେ ପ୍ରାଧାନ୍ୟ। କ'ଣ କହିଛନ୍ତି ଯେ ମାନବିକ ଗୁଣାବଳୀ ଉପରେ ପ୍ରାଧାନ୍ୟ, ମାନେ ମାନବର କ'ଣ କ'ଣ ଗୁଣ ଗୁଡ଼ାକ ରହିବା ଦରକାର ସେ ଲେଖିଛନ୍ତି। କିଏ? ଯୀଶୁଖ୍ରୀଷ୍ଟଙ୍କ। ଯୀଶୁ ଥିଲେ ମାନବିକତାର ଗୁଣର ପରିଚାୟକ। ଯୀଶୁ ଥିଲେ କ'ଣ? ମାନବିକତା ଗୁଣର ପରିଚାୟକ। ତେଣୁ ତାଙ୍କ ବାଣୀରେ, କାହା ବାଣୀରେ? ତାଙ୍କ ବାଣୀରେ ଦୟା, ପ୍ରେମ, ସ୍ନେହ, କ୍ଷମା, ଦାନ ଆଦି ମାନବିକ ଗୁଣାବଳୀରେ ପ୍ରାଧାନ୍ୟ ଲାଭ କରିଥିଲା। କ'ଣ କହିଛନ୍ତି? ତାଙ୍କର ଯେଉଁ ବାଣୀରେ ଦୟା, ପ୍ରେମ, ସ୍ନେହ, କ୍ଷମା, ଦାନ ଆଦି ମାନବିକ ଗୁଣାବଳୀ ପ୍ରାଧାନ୍ୟ ଲାଭ କରିଥିଲା। ବାଇବଲ ଭାଷାରେ କ'ଣ ପିଲେ ଦେଖିଦେବା। ଦେଖ, The old law had said, "An eye for an eye." But I say to you, love your enemies, said Jesus. If you are slapped on one cheek, turn the other too. Whoever asks for your coat, let him have your cloak also. Whoever compels you to go a miles, go with him too. Whoever asks you to give, do not turn him away. ମାନେ ସେ କ'ଣ କହିଛନ୍ତି ଯେ ବଢ଼ିଆ କହିଛନ୍ତି କ'ଣ ଯେ ଯଦି ମାନେ ଏ ଯେଉଁ ଗୋଟେ କଥା ଅଛି, ଆମେ ପଢ଼ିଛେ ସମ୍ରାଟ ହାମୁରାବିଙ୍କ ବିଷୟରେ ପଢ଼ିଛେ ନା ନାହିଁ? କେଉଁ ସଭ୍ୟତା? ବେବିଲନ ସଭ୍ୟତା ପଢ଼ିଥିଲେ। କିନ୍ତୁ ବେବିଲନ ସମ୍ରାଟ ହାମୁରାବିଙ୍କ ଆଇନରେ କରିଥିଲେ ଯେ କ'ଣ ଦୋଷୀଙ୍କୁ ଦଣ୍ଡ ଦିଆଯିବ ଆଖି ପାଇଁ ଆଖି ନୀତିରେ। ଏ ଯେଉଁ the old law had said an eye for an eye, ମାନେ କ'ଣ ଯେ ବେବିଲନ ସମ୍ରାଟ ଯିଏ ହାମୁରାବି ଥିଲେ, ଯେଉଁଟା ମାନେ ପୁରାତନ ଯେଉଁ ନିୟମ ଥିଲା କ'ଣ, ଦୋଷୀକୁ ଦଣ୍ଡ ଦିଆଯିବ କେଉଁଠି? ଆଖି ପାଇଁ ଆଖି ନୀତିରେ। ତାପରେ ଆସିଲା କ'ଣ? "But I say to you, love your enemies," said Jesus. ସେ କ'ଣ କହିଛନ୍ତି ଯେ, କିନ୍ତୁ ଯୀଶୁ କହିଥିଲେ, କ'ଣ କହିଥିଲେ? ତୁମେ ଶତ୍ରୁଙ୍କୁ ଦଣ୍ଡ ନ ଦେଇ ପ୍ରେମ କର। ବୁଝିଲା ନା? ତୁମେ ଶତ୍ରୁଙ୍କୁ ଦଣ୍ଡ ନ ଦେଇ କ'ଣ କରିବ? ପ୍ରେମ କରିବ। ପ୍ରେମ କଲେ, ସ୍ନେହ କଲେ ସେ କ'ଣ ହେଇଯିବ ବୋଲି ଯେ ସେଇଟା କ'ଣ ହେଇଯିବ? ଶତ୍ରୁଟା କ'ଣ ହେଇଯିବ? ମିତ୍ରରେ ପରିଣତ ହେବ। ଏଟା ମନେ ରଖିବ। ଆଉ କ'ଣ? If you are slapped on one cheek, turn the other too. ଗୋଟିଏ ଗାଲରେ ଯଦି ଚାପୁଡ଼ା ଖାଇଲେ ଆରଟି ଦେଖେଇଦେବ। ବୁଝିଲା ନାଇଁ? କ'ଣ? If you are slapped on the cheek, turn the other too. ମାନେ ଟର୍ନ the other two ମାନେ ଗୋଟିଏ ଗାଲରେ ଚାପୁଡ଼ା ଖାଇଲେ ଆଉ ଗୋଟେ ଗାଲ ଦେଖେଇଦେବ। କେହି ତୁମକୁ ମାନେ whoever ask for your coat, କେହି ତୁମକୁ ଦେହର କୋଟ୍ ମାଗିଲେ ତୁମର କ'ଣ କରିବ? Let him have your କ'ଣ କ୍ଲୋକ୍ ଆଲସୋ। ମନେକର କ'ଣ କରିବ ଯେ ମାଗିଲେ ତୁମର ଅନ୍ୟ କ'ଣ ପିଲି ସବୁ ବସ୍ତ୍ର ମଧ୍ୟ ଦାନ କର। ଯଦି ତୁମକୁ କିଏ ମାଗିବ ପିନ୍ଧିବା ବସ୍ତ୍ର, ଯଦି ତୁମକୁ କିଏ ମାଗିଲେ ତୁମେ ଅନ୍ୟ ବସ୍ତ୍ର ମଧ୍ୟ କ'ଣ କରିଦେବ? ଦାନ କରିଦିଅ ବୋଲି କହିଛନ୍ତି। Whoever compels you to go a mile, go with him too. ମନେ ରଖିବ ପିଲି ଯେ ଗୋଟେ କଥା ଅଛି, ଗୋଟିଏ ମାଇଲ ଯିବାକୁ ଡାକିଲେ 2 ମାଇଲ ତୁମେ ଯାଅ। ମନେ ରଖିବ ପିଲେ ଏ କଥା ଗୁଡ଼ାକ। ଯୀଶୁଖ୍ରୀଷ୍ଟଙ୍କର ନେଇ ଯେଉଁ ନା ନୀତିବାଣୀ ଅଛି, ସେ କ'ଣ କହିଛନ୍ତି? ଯଦି ତୁମକୁ କେହି ଜଣେ ଗୋଟିଏ ମାଇଲ ଯିବାକୁ ଡାକିଲେ ତୁମେ କେତେ ମାଇଲ ଯିବ? 2 ମାଇଲ ଯିବାକୁ ଚେଷ୍ଟା କରିବ। ତୁମକୁ ଯଦି ଗୋଟିଏ ଗାଲରେ ଯଦି କିଏ ଚାପୁଡ଼ା ମାରିଲେ ତୁମେ ଆଉ ଗୋଟିଏ ଗାଲଟି ଦେଖେଇଦେବ। ତୁମକୁ ଯଦି ପିନ୍ଧିବା ବସ୍ତ୍ର ଯଦି କେହି ମାଗିଲେ ତୁମେ ଅନ୍ୟ ସବୁ ବସ୍ତ୍ର ମଧ୍ୟ କ'ଣ କରିଦେବ? ଦାନ କରିଦେବ। ଏ କଥା ସେ କହିଛନ୍ତି। କେହି କିଛି ମାନେ whoever ask you to give, do not turn him away. ମାନେ whoever ask you to give, do not turn him away, ମାନେ କେହି କିଛି ମାଗିଲେ ତାକୁ ଖାଲି ହାତରେ ଫେରାଅ ନାହିଁ। ଯଦି ତୁମକୁ ପଚାରିଲା, କ'ଣ ମାଗିଲେ, ତୁମେ ଖାଲି ହାତରେ ତାକୁ ଫେରାଅ ନାହିଁ ବୋଲି କିଏ କହିଛନ୍ତି? ଯୀଶୁଖ୍ରୀଷ୍ଟଙ୍କ ନୀତିବାଣୀରେ କହିଛନ୍ତି। କେତେ ସୁନ୍ଦର କଥା, ବୁଝିଲା ନା? ଏଠି ଗୋଟେ କଥା ଅଛି, ମହାତ୍ମା ଗାନ୍ଧୀ ଏ ନୀତିକୁ ମାନିଛନ୍ତି। ଗୋଟେ ଗାଲରେ ଚାପୁଡ଼ା ମାରିବେ, ଆଉ ଗୋଟେ ଗାଲ ଦେଖେଇଦେବ। ବୁଝିଲା ନାହିଁ? କିଏ? ଜାତିର ପିତା ମହାତ୍ମା ଗାନ୍ଧୀ। ବୁଝିଲା ନାହିଁ? ଆମ ଦେଶ ପାଇଁ ସେ କେତେ କ'ଣ କରିଛନ୍ତି, ଯିଏକି ଆମର ଜାତିର ପିତା। କିନ୍ତୁ ଆମର ତ ଅକାତ ନାହିଁ, ଗୋଟେ ଗାଁ ପାଇଁ ୱାର୍ଡ଼ ମେମ୍ବର ପାଇଁ ଲଢ଼ିବା ପାଇଁ ଅକାତ ନାହିଁ, ପାଟି କରିଦେଉଛେ ଆମେ। ବୁଝିଲା ନାହିଁ? ଯେ କ'ଣ ମହାତ୍ମା ଗାନ୍ଧୀଙ୍କୁ ଯେଉଁମାନେ ନିନ୍ଦା ଦେଉଛନ୍ତି, ସେମାନେ ବୁଝିଯିବା କଥା ଯେ ଆମ ଗୋଟେ ମାନେ ଗାଁର ୱାର୍ଡ଼ ମେମ୍ବର ମୁଖିଆ ହେଇକି ଲଢ଼ିବାର ପାୱାର ନାହିଁ, ଯେ ଦେଶ ପାଇଁ ଲଢ଼ିଲା, ଆମର ଅକାତ କାହିଁ ତାଙ୍କୁ ନିନ୍ଦା ଦେବା ପାଇଁ? ବୁଝିଲା ନା? ମନେ ରଖିବ କେତେ କ'ଣ କାମ କରିଛନ୍ତି। ସତରେ ମାନବିକ ଗୁଣାବଳୀର କି ସୁନ୍ଦର ପରିପ୍ରକାଶ। କିଏ କହିଛନ୍ତି? ମହାପ୍ରଭୁ ଯୀଶୁ। ଅନ୍ୟ ପ୍ରକାର କହିବାକୁ ଗଲେ ଯୀଶୁଙ୍କ ବାଣୀ ଥିଲା କ୍ଷମାର ବାଣୀ, ଦୟାର ବାଣୀ, ପ୍ରେମ ଓ ମୈତ୍ରୀର ବାଣୀ, କର୍ତ୍ତବ୍ୟର ବାଣୀ। ଦେଖିବା, ପ୍ରଥମେ ଆସିଲା କ୍ଷମା। କ୍ଷମାର ଅବତାର ଯୀଶୁଙ୍କ ପାଇଁ ସମସ୍ତେ ଥିଲେ କ୍ଷମାର ପାତ୍ର। ଯେଉଁମାନେ ନମ୍ର, ଧୀର, କ୍ଷମାଶୀଳ, ସତ୍, ଶାନ୍ତ, ପବିତ୍ର, ସଜ୍ଜନ, ସେମାନେ ଈଶ୍ୱରଙ୍କର ପ୍ରିୟ।
ଯେଉଁମାନେ ପିଲେ ନମ୍ର ହେଇପାରିବେ, ଯେଉଁମାନେ ଧୀର ହେଇପାରିବେ, ଯେଉଁମାନେ କ୍ଷମାଶୀଳ ହେଇପାରିବେ, ସତ୍ ଶାନ୍ତ ହେଇପାରିବେ, ପବିତ୍ର ହେଇପାରିବେ, ସେମାନେ କାହାର ପ୍ରିୟ ହେଇପାରିବେ? ଈଶ୍ୱରଙ୍କ ପ୍ରିୟ ହୋଇପାରିବେ ବୋଲି କୁହାଯାଇଛି। ତାଙ୍କ ଭାଷାରେ ପାପକୁ ଘୃଣା କର, ପାପୀକୁ ନୁହେଁ। ମନେ ରଖିବା ପିଲେ, ଗୋଟେ ସୁନ୍ଦର କଥା। କିଏ କହିଛନ୍ତି? ପାପକୁ ଘୃଣା କର, ପାପୀକୁ ନୁହେଁ। ବୁଝିଲା ନାଇଁ? କାହିଁକି ନା ଆମେ ହେଉଛି କ'ଣ? ଈଶ୍ୱରଙ୍କର ସମସ୍ତେ ସନ୍ତାନ। ବୁଝିଲା ନାଇଁ? ଆମେ କାହାକୁ ଘୃଣା କରିବାର ଅଧିକାର ନାହିଁ। ଆମର ଅଧିକାର ଅଛି କି ନାହିଁ? ମନେ ରଖିବେ ଏଇଟା। ତାପରେ ଆସିଲା ଦାନ। ଖୋଲା ମନରେ ଦାନ କର, କିନ୍ତୁ ଏମିତି ଭାବେ ଦାନ କର ଯେମିତି ବାମ ହାତ ଦେଉଥିବା ଜିନିଷ ଡାହାଣ ହାତ ଜାଣିବ ନାହିଁ। ଅର୍ଥାତ୍ ଦାନର ଡିଣ୍ଡିମ ନ ବଜାଇ ଆପଣାର କର୍ମ ଭାବି ପରର ମଙ୍ଗଳ ପାଇଁ ଦାନ କର। ମନେ ରଖିବ ପିଲେ, ନିଜର ଭାବିବ। ବୁଝିଲ ନାଇଁ? ନିଜର ଭାବିବ ହେଲେ ସବୁ ଠିକ୍ ହେଇଯିବ। ତ ମାନେ ଆମେ ଯଦି ନିଜର ଭାବିବା ନାହିଁ, ତାହେଲେ କ'ଣ ହେବ ବୋଲି ସେଠି ଝଗଡ଼ା ସୁନିଶ୍ଚିତ ହେବ। ମୁଁ ଏମିତି କରୁଛି, ମୁଁ ସେମିତି କରୁଛି, ଏଗୁଡ଼ା ଯେଉଁ ଚିନ୍ତା କରିଦେବା, ତାହେଲେ ଦିନେ ନା ଦିନେ କ'ଣ ହେବ? ଝଗଡ଼ା ହେବ। ଡିଣ୍ଡିମ ମାନେ କ'ଣ? ୟାକୁ ତାକୁ କହିବା, ତାକୁ କ'ଣ କୁହାଯିବ? ଡିଣ୍ଡିମ। ତାପରେ ଆସିଲା ପ୍ରେମ। ଶତ୍ରୁମାନଙ୍କୁ ମଧ୍ୟ ପ୍ରେମ କର। ଯିଏ ତୁମକୁ ଅଭିଶାପ ଦେଉଛି, ଯିଏ ତୁମକୁ ଅନିଷ୍ଟ କରୁଛି, ଯିଏ ତୁମର ଅମଙ୍ଗଳ କରୁଛି, ସେମାନଙ୍କୁ ପ୍ରେମ ଓ ପ୍ରୀତି ମାଧ୍ୟମରେ ନିଜର କର। କେତେ ସୁନ୍ଦର କଥା ପେଲେ। କିଏ କହୁଛନ୍ତି? ମହାପ୍ରଭୁ ଯୀଶୁ। ପିଲି ଗୋଟେ ମାନେ ଧର୍ମକୁ ନେଇକି କିଏ କିଛି କରନି ପିଲି। ଯେଉଁଟା ଆମ ଜୀବନରେ, ଦୈନନ୍ଦିନ ଜୀବନରେ ଯେଉଁଟା ଆମ କାମରେ ଲାଗିବ, ତାକୁ ଆମେ ଗ୍ରହଣ କରିବା ଦରକାର। ବୁଝିଲା ନାଇଁ? ଆମ ଲାଇଫରେ ଯଦି କାମରେ ଲାଗୁଛି, ଆମ ଲାଇଫରେ ଯଦି ଯିବା ପାଇଁ ଯଦି ସେ ଗୋଟେ କ'ଣ ଦେଖାଉଛି, ମାର୍ଗ ଦେଖାଇ ପାରୁଛି, ଆମେ କିଛି ଅସୁବିଧା ହେବନି ପଢ଼ିଲେ। ବୁଝିଲା ନାଇଁ? ପଢ଼ିଲେ କିଛି ଅସୁବିଧା ହେବନି। ଶିଖିବାକୁ ପଡ଼ିବ, ଶିଖିବା ହିଁ ପଡ଼ିବ। ଈଶ୍ୱର ତୁମର ପ୍ରତି ଖୁସି ହେବେ ବୋଲି କହିଛନ୍ତି, ଯଦି ଆମେ କ'ଣ କରିବା? ନିଜର ଭାବେ ଯଦି କାମ କରିବା। ବୁଝିଲା ନାଇଁ? କର୍ତ୍ତବ୍ୟ। ପୁନଶ୍ଚ ମାନବ ହିସାବରେ ଆମେ ଆମର ପରିବାର ଓ ସମାଜ ପ୍ରତି କର୍ତ୍ତବ୍ୟ କରିବା। ନିଜର କର୍ତ୍ତବ୍ୟ ମାଧ୍ୟମରେ ହିଁ ଆମେ ଈଶ୍ୱର ପ୍ରାପ୍ତି ହେବା। ମନେ ରଖିଥିଲେ, ବିନା କ'ଣ କାମରେ ଆମେ ଈଶ୍ୱର ପ୍ରାପ୍ତି ହୋଇପାରିବା ନାହିଁ। ମନେ ରଖିବେ ପିଲେ, ବିନା କ'ଣ କାମରେ ଆମେ ଈଶ୍ୱର ପ୍ରାପ୍ତି ହେଇପାରିବା ନାହିଁ। ଏଇଟା ମନେ ରଖିବ। ତାପରେ ଦେଖିବା କ'ଣ? ନୀତିବାଣୀ ଯୁକ୍ତ ଗଳ୍ପ। କ'ଣ ପିଲାମାନେ? ନୀତିବାଣୀ ଯୁକ୍ତ ଗଳ୍ପ। କେବଳ ନୈତିକ ଗୁଣାବଳୀ ଉପରେ ଗୁରୁତ୍ୱ ଦେଇ ଯୀଶୁ ଚୁପ୍ ରହିନଥିଲେ, ବରଂ ଏହି ଗୁଣାବଳୀକୁ ସାଧାରଣ ଲୋକଙ୍କ ମଧ୍ୟରେ ଅଧିକ ଜନପ୍ରିୟ କରିବା ପାଇଁ ସେ ଛୋଟ ଛୋଟ ଗଳ୍ପ ଓ କାହାଣୀର ଆଶ୍ରୟ ନେଉଥିଲେ, ଯେଉଁଥିପାଇଁ ତାଙ୍କୁ କୁହାଯାଉଥିଲା ଉତ୍ତମ ପ୍ରଚାରକ। ମନେ ରଖିଥିଲେ, କ'ଣ କୁହାଯାଉଥିଲା? ଉତ୍ତମ ପ୍ରଚାରକ। ସେ ଗଳ୍ପ ମାଧ୍ୟମରେ, ଗଳ୍ପ ଓ କାହାଣୀ ମାଧ୍ୟମରେ ମଧ୍ୟ କ'ଣ କରୁଥିଲେ ବୋଲି? ପ୍ରଚାର କରୁଥିଲେ। କିଏ? ମହାପ୍ରଭୁ ଯୀଶୁ, ମହାପୁରୁଷ ଯୀଶୁ ସେମିତି କରିଥିଲେ। ଦେଖ, ଆଉ ଥରେ କହିଦେଉଛି, ମାନେ କ'ଣ ଏଇ ମାନେ ଯେଉଁ କହିଛନ୍ତି ଯୀଶୁ, ମାନେ ଯେଉଁ ଗୁଣାବଳୀ ଉପରେ ଗୁରୁତ୍ୱ ଦେଇ ଅଧିକ ସେ ଚୁପ୍ ରହିନଥିଲେ, ବରଂ କ'ଣ ଗୁଣାବଳୀକୁ ସାଧାରଣ ଲୋକଙ୍କ ମଧ୍ୟରେ ଅଧିକ ଜନପ୍ରିୟ କରିବା ପାଇଁ ଛୋଟ ଛୋଟ କାହାଣୀ, ଗଳ୍ପ ମାଧ୍ୟମରେ ସେ ପ୍ରଚାର ମଧ୍ୟ କରୁଥିଲେ। ସେ ପ୍ରଚାର କରିବାକୁ କ'ଣ କୁହାଯାଏ? ଉତ୍ତମ ପ୍ରଚାରକ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଉତ୍ତମ ପ୍ରଚାରକ ବୋଲି କୁହାଯାଏ। ଏହି ପ୍ରସଙ୍ଗରେ ଯୀଶୁଙ୍କ ବର୍ଣ୍ଣିତ ଅପବ୍ୟୟୀ ପୁତ୍ର ବା ପ୍ରଡିଗାଲ ସନ୍ ଏକ ଜନପ୍ରିୟ କାହାଣୀ, ଯାହା ଭିତରେ ରହିଛି ନୀତି ଶିକ୍ଷାର କଥା। କାହାଣୀଟି ଏହିପରି। କ'ଣ ଦେଖିବା କାହାଣୀଟି? ବାପାଙ୍କ ସମ୍ପତ୍ତିକୁ ଦୁଇ ପୁଅରେ ଭାଗ କରିନେଲେ। କ'ଣ କାହାଣୀ ଦେଖ। ବାପାଙ୍କ ସମ୍ପତ୍ତିକୁ ଦୁଇ ପୁଅ ଭାଗ କରିନେଲେ। ସାନ ପୁଅ ନିଜ ଭାଗ ନେଇ ଦୂର ବିଦେଶରେ ଅପବ୍ୟୟ କଲା। ବଡ଼ ପୁଅ ନିଜ ଭାଗ ସହ ବାପାଙ୍କୁ ନେଇ ରହିଲା। କିଛି ଦିନ ପରେ ସବୁ ପଇସା ଖର୍ଚ୍ଚ ହେବା ପରେ ସାନ ପୁଅ ନିଃସ୍ୱ ଅବସ୍ଥାରେ ବାପାଙ୍କ ପାଖକୁ ଫେରି ଆସିବାରୁ ଆନନ୍ଦରେ ବାପା ତା ପାଇଁ ଭୋଜିର ଆୟୋଜନ କଲେ। ଏଥିରେ ବଡ଼ ପୁଅ କ୍ଷୁବ୍ଧ ହେବାରୁ ବାପା ଯାହା କହିଥିଲେ ତାହା ହିଁ ଗଳ୍ପର ଶିକ୍ଷଣୀୟ ବସ୍ତୁ। ତାହା ହେଲା, ଅନୁତାପ ଦ୍ୱାରା ପାପର ସମାପ୍ତି ଘଟେ। ମନେ ରଖିବ ପିଲେ, କାହା ଦ୍ୱାରା? ଅନୁତାପ। ଗୋଟେ ସୁନ୍ଦର କଥା।
ଯେ ପର୍ଯ୍ୟନ୍ତ ଆମେ ଅନୁତାପ କରିନେ, ଆମେ କିଛି ଜାଣିବା ନାହିଁ। ବୁଝିଲା ନା? ଏବେ ପିଲାମାନଙ୍କୁ କୁହାଯାଉଛି ଯେ, ଷ୍ଟୁଡେଣ୍ଟମାନଙ୍କୁ କୁହାଯାଉଛି, ତୁମମାନଙ୍କୁ କୁହାଯାଉଛି କ'ଣ, ଏ ବାବୁ ଏମିତି କାମ କରନି, ଏ ଝିଅ ଏମିତି କାମ କରନି, ଏମିତି କଲେ ଅସୁବିଧା ହେବ। ତୁମମାନେ କେତେ କ'ଣ କୁହାହେଉଛି, ତଥାପି ତୁମମାନେ ଶୁଣୁନ। କାହିଁକି? ଯେତେବେଳେ କେତେବେଳେ ତୁମେ ସେଇଟା ବୁଝିପାରିବ? ଯେତେବେଳେ ତୁମେ କ'ଣ କରିପାରିବ? ଅନୁତାପ କରିବ। ବୁଝିଲା ନା? ତୁମେ ଭୁଲ କଲା ପରେ ଯାହା ଅନୁତାପ କରିବ, ସେତେବେଳେ ତୁମେ ବୁଝିପାରିବ। ସେତେବେଳେ କ'ଣ ସମାପ୍ତି ହୋଇଥାଏ? ପାପର ସମାପ୍ତି ହୋଇଥାଏ ବୋଲି କୁହାଯାଇଛି। ବୁଝିଲ ନା? ଅର୍ଥାତ୍ ସାନ ପୁଅ ନିଜ ଭୁଲର ଅନୁତାପ କରିଥିବାରୁ ତାକୁ କ୍ଷମା ଦେବା ବାପା ଓ ବଡ଼ ଭାଇ ଉଭୟଙ୍କ କର୍ତ୍ତବ୍ୟ। ସତ କଥା ପିଲେ, ଯଦି କ'ଣ ଯେ କ୍ଷମା ଦେବା କାହାର କର୍ତ୍ତବ୍ୟ? ବାପା ଓ ବଡ଼ ଭାଇଙ୍କ କର୍ତ୍ତବ୍ୟ। ଏମିତି ଛୋଟ ଛୋଟ କଥା ଓ କାହାଣୀ ମାଧ୍ୟମରେ ପ୍ରଭୁ ଯୀଶୁ ଲୋକଙ୍କୁ ନୈତିକ ଚରିତ୍ର ଉନ୍ନତ କରିବାକୁ ଆହ୍ୱାନ ଦେଇଥିଲେ, ଯେମିତି ପିତାମାତାଙ୍କୁ ଭକ୍ତି କର, ସତ କୁହ, ଚୋରି କର ନାହିଁ, ଶଠ ଆଚରଣରୁ ନିବୃତ୍ତ ରୁହ, ଦୟା, କ୍ଷମା, ପ୍ରେମ, ସ୍ନେହ ବିତରଣ କର, ନ୍ୟାୟ ପଥରେ ଚାଲ ଇତ୍ୟାଦି। କିଏ କରିଥିଲେ? ମହାପ୍ରଭୁ ଯୀଶୁ। ତମେ ମାନେ ସତ କହିବ, ଚୋରି କରିବନି, ଶଠ ଆଚରଣକୁ ନିବୃତ୍ତ ରୁହ, ଦୟା, କ୍ଷମା, ପ୍ରେମ, ସ୍ନେହ ବିତରଣ କର, ନ୍ୟାୟ ପଥରେ ଚାଲିବାକୁ ଚେଷ୍ଟା କର। ସମସ୍ତେ ଚାଲିବାକୁ ପଡ଼ିବ, ମୁଁ ହଉ କିମ୍ବା ତମେମାନେ ହଉ। ଏହାଦ୍ୱାରା ମଣିଷ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବ। ଯଦି ଏମିତି ହୋଇପାରିବ, ମଣିଷ କାହା କାହା ପାଖକୁ ପହଞ୍ଚି ପାରିବ? ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବ। ତାପରେ ନେକ୍ସଟ କ'ଣ ଦେଇଛି ଦେଖ। ବାସ୍ତବରେ ଦେଖିବାକୁ ଗଲେ ଯୀଶୁଙ୍କ ବାଣୀରେ ଧର୍ମ କଥା ଅପେକ୍ଷା ଆମେ ବେଶୀ ଭାବରେ ଦେଖିବାକୁ ପାଉ ନୀତି କଥା ଓ ପ୍ରୀତିମୟ ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା। ଯୀଶୁଙ୍କ ବାଣୀର ଏହି ସାରଲ୍ୟ ଓ ପ୍ରାଧାନ୍ୟ ଯୋଗୁଁ ଖ୍ରୀଷ୍ଟ ଧର୍ମ ଦୀର୍ଘ ସମୟ ଧରି ସସମ୍ମାନେ ପୃଥିବୀର ଧର୍ମ ଆକାଶରେ ପ୍ରଭାବ ବିସ୍ତାର କରିପାରିଛି। କେତେ ସୁନ୍ଦର ଦେଖ। କେଉଁ ଧର୍ମ? ଖ୍ରୀଷ୍ଟ ଧର୍ମ। ତାପରେ ଆସିଲା ଖ୍ରୀଷ୍ଟ ଧର୍ମର ପ୍ରସାର। କ'ଣ ପିଲେ? ଖ୍ରୀଷ୍ଟ ଧର୍ମର ପ୍ରସାର, ସ୍ପ୍ରେଡ୍ ଅଫ୍ ଖ୍ରୀଷ୍ଟିଆନିଟି। କ'ଣ? ସ୍ପ୍ରେଡ୍ ଅଫ୍ ଖ୍ରୀଷ୍ଟିଆନିଟି କ'ଣ ଦେଇଛି ଆମେ ଦେଖିବା। କେଉଁ ପର୍ଯ୍ୟନ୍ତ ଆମର ଯେଉଁ ଧର୍ମ, କେଉଁ ଧର୍ମ? ଖ୍ରୀଷ୍ଟ ଧର୍ମ କ'ଣ ହେଇଥିଲା? ପ୍ରସାର ଲାଭ କରିଥିଲା। ଯୀଶୁଖ୍ରୀଷ୍ଟଙ୍କ କ୍ରୁଶବିଦ୍ଧ ହେବା ପରେ ଖ୍ରୀଷ୍ଟ ଧର୍ମର ପରିସମାପ୍ତି ଘଟିନଥିଲା। ମନେ ରଖିବେ ପିଲେ, କ'ଣ? ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶବିଦ୍ଧ ହେଲେ ପରେ ମଧ୍ୟ ଖ୍ରୀଷ୍ଟ ଧର୍ମର ପରିସମାପ୍ତି ଘଟିନଥିଲା। ବରଂ ଯୀଶୁଙ୍କ ଆତ୍ମବଳି ଖ୍ରୀଷ୍ଟ ଧର୍ମର ଭିତ୍ତିକୁ ସୁଦୃଢ଼ କରିବା ସହିତ ଏହାର ପ୍ରସାରର ମାର୍ଗକୁ ବିସ୍ତୃତ କରିଥିଲା। ଇହୁଦୀ ଧର୍ମଯାଜକ ଓ ପୁରୋହିତ ଯେଉଁମାନେ ଯୀଶୁଙ୍କ ବିରୁଦ୍ଧରେ ସ୍ୱର ଉଠାଇଥିଲେ, ସେମାନଙ୍କ ଧାରଣା ଥିଲା ଯେ ଯୀଶୁଙ୍କ ଅନ୍ତେ ତାଙ୍କ ପ୍ରଚାରିତ ବାଣୀ ଚିରଦିନ ପାଇଁ ଲୋପ ପାଇଯିବ। ହେଲେ ସତ କଥା କେବେ ଲୁଚି ରହିବ ନାହିଁ। ମନେ ରଖିବ, ବୁଝିଲା ନାଇଁ? ସତ କଥା କେବେ ଲୁଚି ରହିବନି। ଯେଉଁ କାମ ପାଇଁ କରିବାକୁ ଯାଉଥିବ, ସେ କାମ ଦିନେ ନା ଦିନେ କ'ଣ ହେବ? ସଫଳ ହେବ। ଯେଉଁ ଧର୍ମଯାଜକ ଥିଲେ, ଯେଉଁମାନେ ପୁରୋହିତ ଥିଲେ, ଯୀଶୁଙ୍କ ମୃତ୍ୟୁ ପରେ କ'ଣ କରୁଥିଲେ? ସ୍ୱର ଉଠାଇଥିଲେ ଯେ କ'ଣ, ଯେ ତାଙ୍କର କ'ଣ ନୀତିବାଣୀ ଗୁଡ଼ିକ ଲୋପ ପାଇଯିବ ଚିରଦିନ ପାଇଁ। କିନ୍ତୁ ସେଇଟା ହୋଇପାରିଲା ନାହିଁ। ହେଲେ ବାସ୍ତବରେ ଯୀଶୁଙ୍କ ପରେ ତାଙ୍କ ବାଣୀ ଓ ପ୍ରଚାରିତ ଧର୍ମର ପ୍ରସାରତା ଅତି ମାତ୍ରା ବୃଦ୍ଧି ପାଇଥିଲା। ଗୋଟେ କଥା ଅଛି, ବଞ୍ଚିଲା ସମୟରେ ଯଦି ସେ କାମ ହୋଇବନି, ଭଲ କାମ ଯଦି କରୁଛ, ବଞ୍ଚିଲା ସମୟରେ ତମମାନଙ୍କୁ କିଏ ମନେ ପକାଇବେ ନାହିଁ ସିନା, କିନ୍ତୁ ତୁମେ ଯଦି ଭଲ କାମ କରିଛ, ମଲା ପରେ ମଧ୍ୟ ସେଇଟା ମନେ ପକାଇବେ। ବଞ୍ଚିଲା ସମୟରେ ତାର ଇଏକୁ ବୁଝିପାରିବେନି, କାହିଁକିନା ସେ ଲୋକ ସେ କାମ କରି କରି ଯାଉଥିବ। ବୁଝିଲା ନା? ସେ ଲୋକ ସେ କାମ କରି କରି ଯାଉଥିବ, ବୁଝିଲା ନା? ସେ ତ ପାଖରେ ଅଛି, ଆଉ କ'ଣ ଟେନସନ୍, ଯେତେବେଳେ ଡାକିଦେଲେ ସେତେବେଳେ ପଳେଇ ଆସେ ବୋଲି କହିଦେବେ, କହିଦେବେ ନା ନାହିଁ? କିନ୍ତୁ ସେମିତି କିଛି ନାହିଁ ପିଲେ, ସେଇଟା ମଲା ପରେ ଜଣାପଡ଼ିବ ସେ କ'ଣ, ବୁଝିଲା ନାହିଁ, ସେ ଲୋକ କେତେ ଭଲ କେତେ ମନ୍ଦ। ଏବେ ଗୋଟେ କଥା କହିବି, ଛୋଟ ଏକ୍ଜାମ୍ପଲ୍ଟେ କହିବି। ହ୍ୟୁମାନ ସାଗର ଦେଖିଛ ତମେ? ଦେଖିଛ ନା ନାହିଁ? ହ୍ୟୁମାନ ସାଗର କେତେ କ'ଣ ଗୀତ ଗାଉଥିଲେ, ଗାଉଥିଲେ ନାହିଁ? ଯେକୌଣସି ଗୀତ ମଧ୍ୟ ସେ ଗାଇପାରୁଥିଲେ, କିନ୍ତୁ ସେତେବେଳେ ଲୋକମାନଙ୍କୁ ଜଣାପଡ଼ୁନଥିଲା। କିନ୍ତୁ ଯେତେବେଳେ ତାଙ୍କେ ମରିଗଲେ, ମରିଗଲା ପରେ ଜଣାପଡ଼ିଲା ଯେ ସମସ୍ତେ ଫିଲ୍ କଲେ ଯେ ଏ ଭଲ ସିଙ୍ଗରଟା ଗୋଟେ ମରିଗଲା। ଏମିତି ହୁଏ, ବୁଝିଲ ନା? ତାପରେ ଦେଖ, ଯୀଶୁଙ୍କ ପରେ ତାଙ୍କର ଯେଉଁ ପଟ ଶିଷ୍ୟମାନେ ତାଙ୍କ ଧର୍ମର ପ୍ରଚାର ଓ ପ୍ରସାର ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ସେମାନଙ୍କୁ କୁହାଯାଏ ଧର୍ମ ପ୍ରଚାରକ ବୋଲି କୁହାଯାଏ। କ'ଣ କୁହାଯାଏ? ଧର୍ମ ପ୍ରଚାରକ, ଯାହାକୁ ଏପଷ୍ଟଲ ବୋଲି କୁହାଯାଏ। କ'ଣ କୁହାଯାଏ? ଆପଷ୍ଟଲ ବୋଲି କୁହାଯାଏ। କାହାକୁ? ଧର୍ମ ପ୍ରଚାରକ। ମାନେ ଯୀଶୁଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କର ଯେଉଁମାନେ ଶିଷ୍ୟ ଥିଲେ, ସେମାନେ କ'ଣ କରିଥିଲେ ବୋଲି ଯେ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଥିଲେ, ପୁରା ଉତ୍ସର୍ଗ କରିଥିଲେ। କେଉଁମାନେ? ତାଙ୍କର ଶିଷ୍ୟମାନେ। ପ୍ରକୃତ ପକ୍ଷେ ଯୀଶୁଙ୍କ ପରବର୍ତ୍ତୀ ସମୟକୁ କୁହାଯାଏ ଧର୍ମ ପ୍ରଚାରକଙ୍କ ଯୁଗ। ହେଲା, ମନେ ରଖିବେ ପିଲେ, ଯୀଶୁଙ୍କ ପରବର୍ତ୍ତୀ ସମୟକୁ କ'ଣ କୁହାଯାଏ ପିଲେ? ଧର୍ମ ପ୍ରଚାରକ ଯୁଗ ବୋଲି କୁହାଯାଏ। ଯେତେବେଳେ ଯୀଶୁଙ୍କ 12 ଜଣ ପ୍ରଧାନ ଶିଷ୍ୟ ଖ୍ରୀଷ୍ଟ ଧର୍ମର ପ୍ରଚାର ଆରମ୍ଭ କରିଥିଲେ, ପ୍ରାଚୀନ, ମନେ ରଖିବେ ପିଲେ, କ'ଣ କହିଲି? ଯେତେବେଳେ କ'ଣ ଯୀଶୁଙ୍କ 12 ଜଣ ପ୍ରଧାନ ଶିଷ୍ୟ ଖ୍ରୀଷ୍ଟ ଧର୍ମ ପ୍ରଚାର ଆରମ୍ଭ କରିଥିଲେ, ସେତେବେଳେ କ'ଣ କୁହାଯାଇଥିଲା? କ'ଣ? ଧର୍ମ ପ୍ରଚାରକଙ୍କ ଯୁଗ ବୋଲି କୁହାଯାଇଥିଲା। ପ୍ରାଚୀନ ଧର୍ମପନ୍ଥୀଙ୍କ ବିରୋଧ ସତ୍ତ୍ୱେ ଏହି ଶିଷ୍ୟମାନେ ପରମ ଉତ୍ସାହ ଉଦ୍ଦୀପନା ସହ ଯୀଶୁଙ୍କ ବାଣୀକୁ ଏସିଆ ମାଇନର, ଗ୍ରୀସ୍, ରୋମ ଓ ମିଶର ପ୍ରଭୃତି ଦେଶରେ ପ୍ରଚାର କରିଥିଲେ। ଯୀଶୁଙ୍କ ଏହି 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଯେଉଁ ଦୁଇ ଜଣ ଶିଷ୍ୟ ଖ୍ରୀଷ୍ଟ ଧର୍ମକୁ ସାଧାରଣ ଜନତାଙ୍କ ଧର୍ମରେ ପରିଣତ କରିବାକୁ ଅଗ୍ରଣୀ ଥିଲେ, ଅଗ୍ରଣୀ ଭୂମିକା ନେଇଥିଲେ, ସେମାନଙ୍କ ମଧ୍ୟରେ କିଏ ପିଲେ? ସେଣ୍ଟ ପିଟର, ସେଣ୍ଟ ପଲ୍। ମନେ ରଖିବେ ପିଲେ, 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରଧାନ ଥିଲେ, ମାନେ ମୁଖ୍ୟ ଥିଲେ, ସେମାନେ କିଏ ଥିଲେ? ଜଣଙ୍କ ନାମ ଥିଲା ସେଣ୍ଟ ପିଟର, ଆଉ ଜଣଙ୍କ ନାମ ଥିଲା କ'ଣ? ସେଣ୍ଟ ପଲ୍। କ'ଣ? ସେଣ୍ଟ ପିଟର, ଆଉ ଜଣଙ୍କ ନାମ ଥିଲା କ'ଣ? ସେଣ୍ଟ କ'ଣ? ପଲ୍। ତାପରେ ଦେଖିବା କ'ଣ ସେଣ୍ଟ ପିଟରଙ୍କର କଥା, ସେ କ'ଣ କ'ଣ କରିଛନ୍ତି। କିଏ? ସେଣ୍ଟ ପିଟର। ସନ୍ତ ପିଟରଙ୍କ ପୁରା ନାମ ସାଇମନ୍ ପିଟର। ମନେ ରଖିବା ପିଲେ, ଯେଉଁ ସେଣ୍ଟ ପିଟର ଥିଲେ, ତାଙ୍କର ପୁରା ନାମ କ'ଣ? ସାଇମନ୍ ପିଟର। କିନ୍ତୁ ଲୋକେ ତାଙ୍କୁ ସନ୍ତ ପିଟର ବୋଲି ଡାକୁଥିଲେ। କାହାକୁ? ସେଣ୍ଟ ପିଟରଙ୍କୁ କ'ଣ ବୋଲି ଡାକୁଥିଲେ? ମାନେ ସନ୍ତ ପିଟର ବୋଲି ଡାକୁଥିଲେ। ସେ ପ୍ରଥମେ ଏସିଆ ମାଇନରରେ ଯୀଶୁଙ୍କ ବାଣୀ ପ୍ରଚାର କରି ନିଜର ସରଳ ଉପସ୍ଥାପନା ଦ୍ୱାରା ଲୋକଙ୍କ ମନ ଜୟ କରିଥିଲେ। ସରଳ ଭାବରେ ସେ ଲୋକମାନଙ୍କୁ ବାଣୀ ଶୁଣାଇଥିଲେ, ସେଥିପାଇଁ ଲୋକମାନଙ୍କର କ'ଣ କରିପାରିଥିଲେ ବୋଲି? ମନ ଜୟ କରିପାରିଥିଲେ। ତାପରେ ତାଙ୍କର ଲକ୍ଷ୍ୟସ୍ଥଳ ଥିଲା ରୋମ ନଗରୀ। ପ୍ରଥମେ ସେ କେଉଁଠିକି ଯାଇଥିଲେ? Asia minor. ତାପରେ କେଉଁଠିକି ପିଲେ? ରୋମ ନଗରୀ। ଇଟାଲୀର କ'ଣ ରାଜଧାନୀ କ'ଣ ଥିଲା? ରୋମ। ହେଲା, ରୋମ ନଗରୀକୁ ସେ କ'ଣ କରିଥିଲେ? ତାଙ୍କର ଲକ୍ଷ୍ୟ ଥିଲା କ'ଣ କରିବା ପାଇଁ? ବାଣୀ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ। 42 ଖ୍ରୀଷ୍ଟାବ୍ଦରେ ରୋମରେ ପହଞ୍ଚି ସେ ଧର୍ମ ପ୍ରଚାର ଓ ସେବାମୂଳକ କାର୍ଯ୍ୟ ଦ୍ୱାରା ଲୋକଙ୍କ ଏପରି ଆସ୍ଥା ଭାଜନ ହୋଇଥିଲେ ଯେ ଲୋକେ ତାଙ୍କୁ ସ୍ନେହରେ ପିତା ବା ପାପ୍ କହୁଥିଲେ। ମନେ ରଖିବେ ପିଲେ, ଯାହାକୁ ଫାଦର ବୋଲି କୁହାଯାଏ, ପାପା ବୋଲି କୁହାନି କିରେ? କାହାକୁ ପାପା ବା ଆଉ ଫାଦର ବୋଲି କହିଲେ, ସେ ହେଉଛି ସେଣ୍ଟ ପିଟର। କେଉଁଠି ଯେ? ରୋମରେ। କେଉଁଠି? ରୋମରେ। 42 ଖ୍ରୀଷ୍ଟାବ୍ଦରେ ସେ ରୋମରେ ଯେତେବେଳେ କ'ଣ କରିଥିଲେ? ବାଣୀ ପ୍ରଚାର ପ୍ରସାର କଲେ। ସେ କଥାକୁ ଆଖି ଆଗରେ ଲୋକମାନେ କ'ଣ ହେଇଥିଲେ? ସେମାନଙ୍କର ଆସ୍ଥା ଭାଜନ ହେଇଥିଲେ। ହୋଇଲା ପରେ କ'ଣ, ଲୋକମାନେ ସ୍ନେହରେ ତାଙ୍କୁ କ'ଣ କହୁଥିଲେ? ପିତା ବା ପାପା ବୋଲି କହୁଥିଲେ। ସମୟକ୍ରମେ ଏଇ ଫାଦର ବା ପାପା ଡାକ ଧର୍ମଯାଜକଙ୍କ ପ୍ରତି ପ୍ରଯୁଜ୍ୟ ହେଲା। ପରବର୍ତ୍ତୀ ସମୟରେ ଖ୍ରୀଷ୍ଟ ଧର୍ମର ମୁଖ୍ୟ ପୋପ୍ ଶବ୍ଦ ସୃଷ୍ଟି ହୋଇଥିଲା। ମାନେ ପରବର୍ତ୍ତୀ ସମୟରେ ଖ୍ରୀଷ୍ଟ ଧର୍ମର ମୁଖ୍ୟ ପୋପ୍ ଶବ୍ଦର ସୃଷ୍ଟି ହୋଇଥିଲା। ଏ ପୋପ୍ରୁ, ଏଇ ପାପାରୁ ଧର୍ମଯାଜକମାନେ ହେଲେ ଫାଦର। ମନେ ରଖିଥିଲେ, ଏଇ ପାପାରୁ ଧର୍ମଯାଜକମାନେ କ'ଣ ହେଲେ? ଫାଦର ହେଲେ। କ'ଣ ହେଲେ? ଫାଦର। ତାପରେ ଦେଖ ନେକ୍ସଟ, କେଉଁ ଆଇନ ପିଲେ? ମିଲନ ଆଇନ। କେଉଁ ଆଇନ? ମିଲନ ଆଇନ। ଦେଖିବା, ପିଟରଙ୍କ ଏହି ଜନପ୍ରିୟତା ରୋମ ସମ୍ରାଟ ନିରୋଙ୍କୁ ଭଲ ନ ଲାଗିବାରୁ ସେ ତାଙ୍କୁ ବନ୍ଦୀ କରି ପ୍ରାଣଦଣ୍ଡରେ ଦଣ୍ଡିତ କରିଥିଲେ। ମନେ ରଖିଥିଲେ, ପିଟରଙ୍କ ଏହି ଜନପ୍ରିୟତା ରୋମ ସମ୍ରାଟ ନିରୋଙ୍କୁ ଭଲ ନ ଲାଗିବାରୁ, ଦେଖ ପିଲେ, ପିଟର କ'ଣ କରିଥିଲେ? ଦେଖ ପିଲେ, ସମସ୍ତେ ଆମକୁ ଭଲ ପାଇବେ ନାହିଁ, ସମସ୍ତେ ଆମକୁ ସ୍ନେହ କରିବେ ନାହିଁ, କେହି ନା କେହି ଆମର କ'ଣ ଥିବେ? ଶତ୍ରୁ ଥିବେ।
ବୁଝିଲା ନାଇଁ? ଫିଲ୍ମରେ ଯେମିତି ଭିଲେନ୍ ଥାଉଛି, ନିଜ ନିଜ ଲାଇଫରେ ମଧ୍ୟ ଗୋଟେ ଗୋଟେ ଭିଲେନ୍ ରହିବା ଦରକାର। ବୁଝିଲା ନାଇଁ? ଫିଲ୍ମରେ ଭିଲେନ୍ ଥାଉଛି ନା ନାଇଁ ରେ? ସେମିତି ଯେ ନିଜ ନିଜ ଜୀବନରେ ମଧ୍ୟ ଭିଲେନ୍ ରହିବା ଦରକାର। କାହିଁକି ନା ଯଦି ଆମେ ସବୁକିଛି ଯଦି କରିଦେବା, ଆମ ମନରେ ଗୋଟେ ଇଗୋ ପଳେଇ ଆସିବ। ଆମକୁ ବି କେହି ଗୋଟେ କହିବା ଦରକାର। ସତ ନା ମିଛ? ରାସ୍ତାରେ ଚାଲିଲା ବେଳେ ଯଦି ରାସ୍ତା କେବଳ ସିଧା ହୋଇଯିବ, ତ ଆମେ ଜାଣିପାରିବାନି ରାସ୍ତାର ଭ୍ୟାଲୁ କ'ଣ। ତେଣୁ ରାସ୍ତାରେ କ'ଣ ଅଛି? ଖାଲ ଢେପ, ଖାଲ ଢେପ ଅଛି, ଆଉ କ'ଣ ଯେ ସମତଳ ଅଛି, ଘାଟି ମଧ୍ୟ ଅଛି, ଆଉ ଗଡ଼ାଣିଆ ମଧ୍ୟ ଅଛି। ତାହେଲେ ଆମେ ଜାଣିପାରିବା। ଲାଇଫ୍ ମଧ୍ୟ ସେମିତି, ବୁଝିଲା ନାଇଁ? ଜୀବନ ମଧ୍ୟ ସେମିତି, ଦୁଃଖ ଅଛି, ସୁଖ ଅଛି, କେତେ କ'ଣ ଅଛି। ଦୁଃଖ ଆସିଲା ବୋଲି ଆଉ ସୁଖ ଆସିଲା ବୋଲି ଖୁସି ହେଇଗଲେ ଖାଲି ହେବ କି? ତାକୁ ରିସିଭ୍ କରିବାର ଅଛି। କ'ଣ କରିବାର ଅଛି? ରିସିଭ୍, ଗ୍ରହଣ କରିବାର ଅଛି। ସୁଖ ଆସିଲେ ମଧ୍ୟ ତାକୁ ସୁନ୍ଦର ଭାବରେ ଗ୍ରହଣ କରିବାର ଅଛି, ଦୁଃଖ ଆସିଲେ ମଧ୍ୟ ତାକୁ ସୁନ୍ଦର ଭାବରେ ଗ୍ରହଣ କରିବା ଅଛି, ସମାନ ହେଲା। ପିଟର ଖ୍ରୀଷ୍ଟ ଧର୍ମର ପ୍ରସାର ପାଇଁ ମୃତ୍ୟୁବରଣ କରିଥିଲେ ସତ, କିନ୍ତୁ ତାଙ୍କ କର୍ମର ଉପଯୁକ୍ତ ସମ୍ମାନ ମିଳିଥିଲା ମହାନ ରୋମୀୟ ସମ୍ରାଟ କନଷ୍ଟାଣ୍ଟାଇନଙ୍କ ସମୟରେ। ମନେ ରଖିବେ ପିଲେ, ରୋମର ଯେ ସମ୍ରାଟ କିଏ ଥିଲେ? ନିରୋ। ତାଙ୍କୁ କ'ଣ କରିଥିଲେ? ବନ୍ଦୀ କରିକି କ'ଣ କରିଥିଲେ? ପ୍ରାଣଦଣ୍ଡରେ ଦଣ୍ଡିତ କରିଥିଲେ। କିନ୍ତୁ ପରେ ତାଙ୍କର ପରବର୍ତ୍ତୀ ସମୟରେ ଯେଉଁ ରାଜା ଥିଲେ କିଏ? କନଷ୍ଟାଣ୍ଟାଇନ୍। କିଏ? କନଷ୍ଟାଣ୍ଟାଇନ୍। ତାଙ୍କୁ ବହୁତ ସମ୍ମାନ କରିଥିଲେ, ତାଙ୍କର ମାନେ ଉପଯୁକ୍ତ ସମ୍ମାନ ମିଳିଥିଲା ତାଙ୍କ ସମୟରେ। କାହା ସମୟରେ? କନଷ୍ଟାଣ୍ଟାଇନ୍। ତାଙ୍କ ପୂର୍ବରୁ ରୋମୀୟମାନେ ସେମାନଙ୍କ ସମ୍ରାଟଙ୍କ ପ୍ରତିମୂର୍ତ୍ତିକୁ ପୂଜା କରୁଥିଲେ। ଏହାକୁ ଖ୍ରୀଷ୍ଟ ଧର୍ମ ପ୍ରଚାରକମାନେ ବିରୋଧ କରୁଥିଲେ। ମନେ ରଖିବେ, ତାଙ୍କ ପୂର୍ବରୁ ରୋମୀୟମାନେ ସେମାନଙ୍କ ସମ୍ରାଟଙ୍କ ପ୍ରତିମୂର୍ତ୍ତିକୁ ପୂଜା କରୁଥିଲେ। ଯିଏ ରାଜା ଥିଲା, ସେ ରାଜାଙ୍କ ପ୍ରତିମୂର୍ତ୍ତିକୁ କ'ଣ କରୁଥିଲେ? ପୂଜା କରୁଥିଲେ। କିନ୍ତୁ ଖ୍ରୀଷ୍ଟ ଧର୍ମ ପ୍ରଚାରକମାନେ ସେଟା କ'ଣ କରୁଥିଲେ? ବିରୋଧ କରୁଥିଲେ। କିନ୍ତୁ ଉଦାର ଚେତା ସମ୍ରାଟ କନଷ୍ଟାଣ୍ଟାଇନ୍ ଏହି ପ୍ରଥାକୁ ବନ୍ଦ କରିଥିଲେ। ଏବେ ପିଲାମାନେ, ଯେକୌଣସି ଲୋକ ବି ଯଦି ତୁମ ପୂଜା କର ବୋଲି କହିବ, ଭଲ ଲାଗିବ କି? ଭଲ ଲାଗିବ କି? ଲୋକମାନେ କହିବେ, ଲୋକମାନେ ଉତ୍ତରଦାୟୀ ରହିବେ। ସେ ଲୋକ କେତେ ଭଲ, କେତେ ମନ୍ଦ, କ'ଣ କହିବେ, କେବଳ କିଏ କହିବେ? ଲୋକମାନେ କହିବେ। ଆମେ କହିବାକୁ ଦରକାର ନାହିଁ। ବୁଝିଲା ନାହିଁ? ଅଧିକନ୍ତୁ ତାଙ୍କ ରାଜତ୍ୱ ପରେ 313 ଖ୍ରୀଷ୍ଟାବ୍ଦରେ ମିଲନ ଆଇନ ଦ୍ୱାରା ଖ୍ରୀଷ୍ଟ ଧର୍ମକୁ ରୋମ ସାମ୍ରାଜ୍ୟରେ ଜାତୀୟ ଧର୍ମର ମାନ୍ୟତା ଦିଆଗଲା। କେଉଁ ଆଇନ ପିଲେ? ମିଲନ ଆଇନ। 313 ଖ୍ରୀଷ୍ଟାବ୍ଦରେ ମିଲନ ଆଇନ ଦ୍ୱାରା ଖ୍ରୀଷ୍ଟ ଧର୍ମକୁ ରୋମ ସାମ୍ରାଜ୍ୟରେ ଜାତୀୟ ଧର୍ମର ମାନ୍ୟତା ଦିଆଗଲା। ସମ୍ରାଟ କନଷ୍ଟାଣ୍ଟାଇନ୍ ନିଜେ 323 ଖ୍ରୀଷ୍ଟାବ୍ଦରେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। କିଏ? କନଷ୍ଟାଣ୍ଟାଇନ୍। ସମ୍ରାଟ ଯିଏ ଥିଲେ କନଷ୍ଟାଣ୍ଟାଇନ୍ କ'ଣ କରିଥିଲେ? 323 ଖ୍ରୀଷ୍ଟାବ୍ଦରେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ଅଶୋକ ବୌଦ୍ଧ ଧର୍ମକୁ ଜନପ୍ରିୟ କଲା ପରେ କନଷ୍ଟାଣ୍ଟାଇନ୍ ଖ୍ରୀଷ୍ଟ ଧର୍ମକୁ ଜନପ୍ରିୟ କରିବା ପାଇଁ ଅନେକ ପଦକ୍ଷେପ ନେଇଥିଲେ। ବୁଝିଲା ନାଇଁ? ଅଶୋକ ଯିଏ କ'ଣ ତୃତୀୟ ନରପତି, ମୌର୍ଯ୍ୟ ବଂଶର ଯିଏକି ତୃତୀୟ ନରପତି, ଯିଏକି କଳିଙ୍ଗକୁ ଜୟ କରିଥିଲେ, ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ବୌଦ୍ଧ ଧର୍ମକୁ ଯେ ଜନପ୍ରିୟ କରାଇଥିଲେ କଲା ପରି କିଏ? କନଷ୍ଟାଣ୍ଟାଇନ୍ ମଧ୍ୟ କ'ଣ କରିଥିଲେ? ଖ୍ରୀଷ୍ଟ ଧର୍ମକୁ ଜନପ୍ରିୟ କରାଇବା ପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ନେଇଥିଲେ। ସେଣ୍ଟ ପିଟରଙ୍କ ସ୍ମୃତି ଉଦ୍ଦେଶ୍ୟରେ କନଷ୍ଟାଣ୍ଟାଇନ୍ ରୋମରେ ଯେଉଁ ସୁନ୍ଦର ଗିର୍ଜାଟି ନିର୍ମାଣ କରିଥିଲେ, ତାହା ସେଣ୍ଟ ପିଟର ଗିର୍ଜା ନାମରେ ପରିଚିତ। ମନେ ରଖିବେ ପିଲେ, କେଉଁ ନାମରେ ପରିଚିତ? ସେଣ୍ଟ ପିଟର ଗିର୍ଜା ନାମରେ ପରିଚିତ। କାହାର ଇଏକୁ ଦେଖିକି ପିଲେ ଯେ ସୁନ୍ଦର ଗିର୍ଜାଟି ନିର୍ମାଣ କରାଯାଇଥିଲା? କାହାର? ଯେ ସନ୍ତ ପିଟର ବା ସେଣ୍ଟ ପିଟରଙ୍କ ମନେ ପକାଇବା ପାଇଁ ହେଲା। ଇଏ ଥିଲା କ'ଣ? ସେଣ୍ଟ ପିଟରଙ୍କ କଥା। ତାପରେ ଦେଖିବା କ'ଣ? ସେଣ୍ଟ ପଲ୍ ବା ସନ୍ତ ପଲ୍। ସେଣ୍ଟ ପିଟରଙ୍କ ପରି ସନ୍ତ ପଲ୍ ମଧ୍ୟ ଥିଲେ ଖ୍ରୀଷ୍ଟ ଧର୍ମର ଏକ ନିଷ୍ଠ ପ୍ରଚାରକ। କିଏ? ସନ୍ତ ପଲ୍। ସନ୍ତ ପଲ୍ ଯେ ତାଙ୍କ ପରି, କାହା ପରି? ସେଣ୍ଟ ପିଟରଙ୍କ ପରି ସେ ମଧ୍ୟ କ'ଣ ଥିଲେ ବୋଲି ଗୋଟେ ଏକ ନିଷ୍ଠ ପ୍ରଚାରକ ଥିଲେ। କେଉଁ ଧର୍ମର? ଖ୍ରୀଷ୍ଟ ଧର୍ମର। ତାଙ୍କ ମୂଳ ନାଁ ଥିଲା ସଲ୍, ମନେ ରଖିବ। କିନ୍ତୁ ପରେ ତାଙ୍କର ନାଁ ହେଲା ପଲ୍। ଦେଖ ପିଲେ, ବୁଝିଲ କି? ତାଙ୍କର ମୂଳ ନାମ କ'ଣ ଥିଲା?
ସୋଲ ଥିଲା, କିନ୍ତୁ ପରେ ତାଙ୍କ ନାଁ କ'ଣ ହେଇଗଲା? ପଲ। ଜୀବନର ପ୍ରଥମ ପାଦରେ ସେ ଥିଲେ ଯୀଶୁଙ୍କ ସମାଲୋଚକ। ପରବର୍ତ୍ତୀ ପର୍ଯ୍ୟାୟରେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରି ଯୀଶୁଙ୍କ ବାଣୀ ପ୍ରଚାର ପାଇଁ ସେ ନିଜକୁ ନିୟୋଜିତ କରିଥିଲେ ଏବଂ ଶେଷରେ ରୋମ ସମ୍ରାଟ ନିରୋଙ୍କ ଦ୍ୱାରା ନିହତ ହୋଇଥିଲେ। ଏ ମଧ୍ୟ କାହା ଦ୍ୱାରା ମୃତ୍ୟୁବରଣ କରି ହେଇଥିଲେ? ନିରୋଙ୍କ ଦ୍ୱାରା। ନିରୋଙ୍କ ଦ୍ୱାରା କ'ଣ ହେଇଥିଲେ? ମୃତ୍ୟୁବରଣ ହୋଇଥିଲେ। ଖ୍ରୀଷ୍ଟ ଧର୍ମକୁ ଏକ ସାର୍ବଜନୀନ ଧର୍ମରେ ପରିଣତ କରିବା ପାଇଁ ଏସିଆ ମାଇନର, ଗ୍ରୀସ୍, ଆଲେକ୍ଜାଣ୍ଡ୍ରିଆ ଆଦି ସ୍ଥାନରେ ଗିର୍ଜାମାନ ପ୍ରତିଷ୍ଠା କରି ସନ୍ତ ପଲ ଚାରିଆଡ଼କୁ ଧର୍ମ ପ୍ରଚାରକମାନଙ୍କୁ ପଠାଇଥିଲେ। ମନେ ରଖିବ ବୋଲି, କେଉଁଠି କେଉଁଠି? ଏସିଆ ମାଇନର, ଗ୍ରୀସ୍, ଆଲେକ୍ଜାଣ୍ଡ୍ରିଆ ଆଦି ସ୍ଥାନରେ ଗିର୍ଜାମାନ ପ୍ରତିଷ୍ଠା କରି ସେଣ୍ଟ ପଲ ଚାରିଆଡ଼କୁ ଧର୍ମ ପ୍ରଚାରମାନଙ୍କୁ ପଠାଇଥିଲେ। ତେଣୁ ତାଙ୍କ ପ୍ରଚେଷ୍ଟାରୁ ଖ୍ରୀଷ୍ଟ ଧର୍ମର ପ୍ରଚାର ଓ ପ୍ରସାର ଅତି ମାତ୍ରାରେ ବୃଦ୍ଧି ପାଇଥିବାରୁ ସେଣ୍ଟ ପଲଙ୍କୁ ଖ୍ରୀଷ୍ଟ ଧର୍ମର ଦ୍ୱିତୀୟ ପ୍ରତିଷ୍ଠାତାର ମାନ୍ୟତା ଦିଆଯାଇଛି। କାହାକୁ ଖ୍ରୀଷ୍ଟ ଧର୍ମର ଦ୍ୱିତୀୟ ପ୍ରତିଷ୍ଠାତା ବୋଲି ମାନ୍ୟତା ଦିଆଯାଇଛି? ସେଣ୍ଟ ପଲ। କାହାକୁ? ସେଣ୍ଟ ପଲକୁ। ଏମାନଙ୍କ ବ୍ୟତୀତ ଖ୍ରୀଷ୍ଟ ଧର୍ମର ପ୍ରସାରରେ ରୋମୀୟ ସମ୍ରାଟ ଥିଓଡୋସିୟସ୍, ସନ୍ତ ଜେରମ୍, ସନ୍ତ ଅଗଷ୍ଟାଇନ୍, ସନ୍ତ ବେନେଡିକ୍ଟଙ୍କ ଭୂମିକା ମଧ୍ୟ ଅବିସ୍ମରଣୀୟ। କେଉଁମାନେ? Theodosius, Saint Jerome, Saint Augustine, Saint Benedict ମଧ୍ୟ ଯେ ସ୍ମରଣୀୟ ବୋଲି କୁହାଯାଇଛି। ରାଜ ପୃଷ୍ଠପୋଷକତା ଓ ଆତ୍ମତ୍ୟାଗୀ ଖ୍ରୀଷ୍ଟିଆନ ସାଧୁ ସନ୍ତଙ୍କ ପ୍ରଚେଷ୍ଟା ବ୍ୟତୀତ ଅନ୍ୟ କେତେ ଗୁଡ଼ିଏ କାରଣ ଖ୍ରୀଷ୍ଟ ଧର୍ମ ପ୍ରସାର ମାର୍ଗ ବ୍ୟାପକ କରିଥିଲା। ଏସବୁ କାରଣ ମଧ୍ୟରୁ ବିଶେଷ ଭାବେ ଯୀଶୁଙ୍କ ସରଳ ବାଣୀ ଓ ମନଛୁଆଁ ନୀତି କାହାଣୀ ଲୋକଙ୍କୁ ଖ୍ରୀଷ୍ଟ ଧର୍ମ ପ୍ରତି ଆକୃଷ୍ଟ କରିଥିଲା।